ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ଅନଲକ 3। ସକାଳ 5 ଟାରୁ ରାତି 9 ଟା ଯାଏ ଖୋଲିବ ଦୋକାନ ବଜାର। ତେବେ ରାତି 9 ଟାରୁ ସକାଳ 5 ଟା ଯାଏ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁ ବେଳେ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଯାତାୟାତର ଅନୁମତି ମିଳିବ। ବିମାନ ବନ୍ଦର ଏବଂ ଷ୍ଟେସନକୁ ଯାତ୍ରୀବାହୀ ଗାଡ଼ି ଚଳାଚଳ କରିପାରିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ ସେଠାରେ ବସି ଖାଇବାକୁ ବାରଣ କରାଯାଇଛି। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଜାରି ରହିବ। ପହିଲାଠାରୁ ରାଜ୍ୟରେ ଅନଲକ 3 କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ କରୋନା ପ୍ରବଣ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଶନିବାର ରବିବାର ସଟ୍ଡାଉନ୍ ଥିବାରୁ କେବଳ ଦିନ 1 ଯାଏ ଦୋକାନ ଖୋଲିଥିଲା। ତେବେ ଆଜିଠୁ ଏହିସବୁ ସ୍ଥାନରେ ସକାଳ 5 ରୁ ରାତି 9 ଟା ଯାଏ ଦୋକାନ ଖୋଲିବ। ସପ୍ତାହର ଶେଷ 2 ଦିନ ପୂର୍ବ ଭଳି ସଟ୍ଡାଉନ୍ ନିୟମ ବଳବତ୍ତର ରହିବ। ବାକି ସବୁ ଜିଲ୍ଲାରେ ସପ୍ତାହର 7 ଦିନ 16 ଘଣ୍ଟା ଦୋକାନ ବଜାର ଖୋଲା ରହିବ। ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବେ। ବିନା ମାସ୍କରେ କୌଣସି ଗ୍ରାହକଙ୍କୁ ଛଡ଼ାଯିବ ନାହିଁ। ଦୋକାନରେ ସାମାଜିକ ଦୂରତା ବଜାୟ ନ ରଖିଲେ ଦୋକାନକୁ ସିଲ୍ କରାଯିବ। ପ୍ରଥମ ଥର ଖିଲାପ କଲେ ସପ୍ତାହେ ସିଲ୍ କରାଯିବ ଏବଂ 10,000ର ଦଣ୍ଡର ବ୍ୟବସ୍ଥା କରାଯାଇଛି। ଏହାପରେ ଖିଲାପ କଲେ ଦଣ୍ଡ ସହ ମାସେ ସିଲ୍ ହେବ ଦୋକାନ।